କ୍ରିଶୁ,
ପଳେଇଲା।
ସେ ବିଲେଇ ପଳେଇଲା। ତୁ କୁଆଡ଼େ ଯାଉଛୁ?
ସ୍କୁଲ।
କଣ ଆଜି?
Children's Day.
ତୁ କଣ ପିନ୍ଧୁଛୁ ଦେଖିଆ?
କୁର୍ତ୍ତା।
ଏପଟେ ଆସିଲୁ, ଏପଟେ।
ତମେ ସବୁ ପଢି ଯାଇଥିଲି ଦିୱାଲି ଦିନ।
ହଁ, ଦିୱାଲି ଦିନ ପଡ଼ି ଠିକ ହେଇଗଲୁଣି।
ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ନାତା ଆପଣ ସମସ୍ତଙ୍କୁ ମୋର ଏଇ ଭ୍ଲଗ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ପୁରା ୱିକ୍ର କିଛି କିଛି ପାର୍ଟ ସେୟାର କରିବି। ଏଇଟା 14 ନଭେମ୍ବର ଦିନ କ୍ରିଶୁର ସ୍କୁଲରେ ଚିଲଡ୍ରେନ୍ସ ଡେ ସେଲିବ୍ରେସନ୍ ହେଉଥିଲା, ତା ପାଇଁ କ୍ରିଶୁ ଏମିତି ରେଡ଼ି ହେଇଛି ଆଉ ମୁଁ ଯାଉଛି ତାକୁ ସକାଳୁ ସକାଳୁ ସ୍କୁଲରେ ଛାଡ଼ିକି ଆସିବି। ଆଜି ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଏଥନିକ୍ ୱେୟାର କିଛି ପିନ୍ଧିକି ଯିବା ପାଇଁ କହିଥିଲେ, ତ କ୍ରିଶୁକୁ ମୁଁ ଏମିତି ଗୋଟେ କୁର୍ତ୍ତା ପିନ୍ଧେଇ ଦେଇଛି। କ୍ରିଶୁ ବି ବହୁତ ଏକ୍ସାଇଟେଡ୍ ଥିଲା, ମାନେ ପାଠ ପଢ଼ା ନାହିଁ, କିଛି ଗୋଟେ ସେଲିବ୍ରେସନ୍ ହେଉଛି ତ ସ୍କୁଲ ଯିବାକୁ ସିଏ ବି ଭାରି ଖୁସି। ସବୁ ପିଲାମାନେ ବହୁତ ଏନ୍ଜୟ ବି କରିଥିଲେ। କ୍ରିଶୁ ଫେରିଲା ପରେ କହିଲା ତାକୁ ବହୁତ ମଜା ଆସିଲା ସ୍କୁଲରେ।
ମାମା, ତୁମ ପୁଅର ଖଣ୍ଡିଆ ହେଇଛି ଆଉ ସେ କଥା ମୁଁ ଭୁଲି ଯାଉଛି। ତାର ଯୋଉ କୁକୁର କାମୁଡ଼ିଥିଲା ନା, ସେ ଭୁଲି ଗଲିନି। ମୁଁ ମାମାର ପୁଅ।
ଏଇଠି ମୁଁ ଆପଣମାନଙ୍କ ସହିତ ଫ୍ରାଇଡେ ଦିନର କ୍ଲିପ୍ ସେୟାର କରୁଛି। ସିପନ ଆମାଜନରୁ ନୂଆ ଟିଭି ଅର୍ଡ଼ର କରିଥିଲେ, କାଲି ଆସିକି ସେଇଟା ପହଞ୍ଚିଥିଲା ଆଉ ଆଜି ଭାଇନା ଆସିଯାଇଛନ୍ତି ତାକୁ ଲଗେଇକି ଯିବା ପାଇଁ। ଏଇଟା VUର ମାଷ୍ଟର ପିସ୍ ଟିଭିଟା, ଏଇଟା କିଛି ଗୋଟେ ନୂଆ ବ୍ରାଣ୍ଡ ବୋଧେ, ମୋର ଏତେ ଆଇଡ଼ିଆ ନାହିଁ। 55 ଇଞ୍ଚେସର ଏଇ ଟିଭିଟା।
65ଟା ତ ଆହୁରି ବି ହେଇପାରିଥାନ୍ତା।
65 ଆଉ ହଁ, ପୁରା
ଲଗେଇବାଟା ବେଟର। ବେଶୀ ପୁରା କଣ୍ଟା କଣ୍ଟି ହେଇଗଲା ଅସୁବିଧା।
ସେଟା କଣ ଫାଟି, ସେ କହୁଛି ଫାଟିଯିବ ବୋଲି କହିଲା ତ ଇଏ ଦେଖିକି। 65 ଆଣିକି ଏକଦମ କାଣ୍ଟା କାଣ୍ଟି ରଖିବ, ଟିକେ ହାତ
ଏଟା ବହୁତ ବଢିଆ।
ଏଇ 55ଟା ଠିକ୍।
ଗଳେଇ ପାରିବନି।
ଏଟା ଠିକ ଅଛି।
ଏଇ ନିଅନ୍ତୁ, ୟା ଟିକେ
ସେ ସାଇଡରେ ରହିଲା, ତମେ ଗୋଟେ କିଛି କରିପାରିଲା ବେଳକୁ ପଛରେ ହାତ ଇଏ କରିବାକୁ ସୁବିଧା।
ହଁ, ହାତ ଯାଇପାରିବନି, ସଫା କରିପାରିବନି ତା ତଳେ।
ହଁ।
ରିମୋଟରେ ଚାଲିବ ଆଉ।
ତ ଏଇଠି ସାଟରଡେ ହେଇଯାଇଛି ଏଇଟା, ଆଉ ସକାଳୁ ସକାଳୁ ଏବେ ଆମର ବ୍ରେକଫାଷ୍ଟ ହେରିକା ସରିଲା ପରେ ପାପା ଆଜି ଗୋଟେ ପଣସ ନେଇକି ଆସିଥିଲେ, ତାକୁ କାଟିବା ଷ୍ଟାର୍ଟ କରୁଛନ୍ତି।
ଲୋ ବାବା, ପୁଣି କଣ ଏମିତି? ବାବା,
ବାପାଙ୍କ ଏକ୍ସପ୍ରେସନ।
ହଁ ବା, ହଁ, ସେ କାଟିକି ଥୋଇଦେଲେଣି ଏତିକି, କାଟିକି ଥୋଇଦେଲେଣି ଏତିକି।
ହଁ ମାମା, ଏଇ ଏପଟ ଲାଇଟଟା ଦେଲା। ଏତିକି କଟା ସରିଲାଣି, ଏତିକି କଟା ସରିଲାଣି ଲାଷ୍ଟ ବେଳକୁ।
ହଁ, ଆଉ ଟିକିଏ ଥିଲା।
ଏଟାକୁ ଆଜି ଚିଲି ପଣସ କରିବ।
ହଉ,
ତୁ ତ ସବୁଆଡେ ତୋ ସାଙ୍ଗ ଫାଙ୍ଗ ମାନଙ୍କୁ ବତେଇ ଦବୁ ଏମିତି ପଣସ କାଟିବେ।
ଏମିତି କାଟନ୍ତି ପଣସ।
ହଁ।
ଏମିତି ଗୋଟେ ଛୁରୀ ଦରକାର, କରତ ଛୁରୀ। ସେଟା ମିଳିଗଲେ।
ତାଙ୍କ ଚେନ୍ ଟା ପୁଣି କୋଉଠି ଦାଢିରେ ଲାଖି ଯାଇଛି ଦେଖୁନୁ।
ହଁ।
ଏଟା ଚୋପାଟା, ଏଇଟା କୋଉଟା କାଟିବି?
ହଁ,
ଏଇଟା
ଅଦିନିଆ ପଣସ ନା?
ହଁ, ନାନୀ କହୁଛନ୍ତି କୋଉଠୁ ଅଦିନିଆ ପଣସ ସତରେ ଲୋ, ଏବେ କୋଉଠୁ ପଣସ ଆଣିଲ?
ସବୁ ତ କାଟି ସାରିଲିଣି, ଆଉ କଣଟା
ଆଜିକାଲି ସବୁ କଥା ମିଳିଯାଉଛି ସବୁବେଳେ।
ହଁ,
ଏଟା ମୋର ଫରେନରୁ ଆସିଛି, ଏଟା ଆମାଜନ ପଣସ। ଦେ, ହେଇଗଲା।
ହଉ, ହେଇଗଲା ହେଇଗଲା, ଯା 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 ଯା। ବାବା,
ଚାଲ।
ପୁଣି ତାଳିଟା ଦେଖିଲୁ କେମିତି?
ଥାଳିଟା ଠିକ ସେ ଆସିଲାନି ଆଉ।
ବାଡ଼ି କମଳା
ଏତିକି ବାକି ଅଛି, ବାକି ସବୁ ଦିଆ ହେଇଛି।
ଦିଆ।
ବାପ, ପୁଣି କଛା ମରା ହେଇକି ଥୁଆ ହଉଛି। କୋଉଠି ଥିଲ?
କାନ୍ଦିଆ, ଆମ ଗଛ କାନ୍ଦିଆ। ପାପା ଆଜି ଯୋଉ ପଣସ ଆଣିଥିଲେ ତାକୁ ପାପା କାଟି ଦେଇଥିଲେ, ଆଉ ଏବେ ମୁଁ ତାକୁ ଏମିତି ଛାଣି ଦେଲିଣି, ଚିଲି ପଣସ ହବ। ଏଇଠି ପିଆଜ କ୍ୟାପସିକମ୍ ଭାଜୁଛି ଚିଲି ପଣସ ପାଇଁ। ଦେଖନ୍ତୁ, ରେଡି ହେଇଗଲା ଆମର ଚିଲି ପଣସ। ପଣସଟା ବି ବହୁତ ଟେଷ୍ଟି ଅଛି, ମାନେ ଆମେ ଚାଖି ସାରିଲୁଣି ସେ ଫ୍ରାଏ କଲା ପରେ ଗୋଟେ ଗୋଟେ ସେଇଥିରୁ ସେଟା ବହୁତ ଟେଷ୍ଟି ଲାଗୁଛି। ଆଉ ଏବେ ଚିଲି ପଣସ ବି ରେଡି ହେଇଗଲା, ଏଇଟା ଆମେ ଭାତ ସାଙ୍ଗରେ ଖାଇବୁ। ଆଜି ଆମର ପାପା ପଣସ କାଟିଛନ୍ତି ଆଉ ତାପରେ ଆମର ଏଠି ଚିଲି ପଣସ ବନିଛି।
ତା ସାଙ୍ଗରେ ଏଇଠି ଆଜି ଆମର ହେଇଛି ଦହି କାଞ୍ଜି। ଏଇଟା ମୁଁ ଆଜି ଭିଡ଼ିଓ ବନେଇଛି। ସେଇଟା ମୋର କିଚେନ୍ ଆଫେୟାର୍ସ ଆଉ କିଚେନ୍ ଆଫେୟାର୍ସ ଓଡ଼ିଆ, ସେଇ ଦୁଇଟା ଚ୍ୟାନେଲରେ ଆସିବ। ବହୁତ ହି ଜଲ୍ଦି ଏଡ଼ିଟ୍ କରିକି ମୁଁ ଛାଡ଼ିବି। ଏଇଟା ଦେଖନ୍ତୁ ଦହି କାଞ୍ଜି। ତା ସାଙ୍ଗରେ ଏଇଟା ଗୋଟେ ବହୁତ ପ୍ରକାର ପରିବା ପଡ଼ିକି ସୋରିଷ ମସଲା ଝୋଳ ଗୋଟେ। ଏଇଟା ବି ମୁଁ ଆଜି ଭିଡ଼ିଓ ବନେଇଛି। ଆଜି ଦି ଦିଟା ମୁଁ ଭିଡ଼ିଓ ବନେଇଛି ମୋର କିଚେନ୍ ଆଫେୟାର୍ସ ଆଉ କିଚେନ୍ ଆଫେୟାର୍ସ ଓଡ଼ିଆ ଚ୍ୟାନେଲ ପାଇଁ। ଆଉ ଏଇଠି ମାମା ଆମର ଅଣ୍ଡା ସିଝେଇ ଦେଇକି ଯାଇଛନ୍ତି, ଆମେ ଖାଇବୁ ସିଝା ଅଣ୍ଡା। ତ ଏଇଠି ଦେଖନ୍ତୁ ଟାଇମ୍ ଆସିକି 1 ବାଜିଲାଣି ଆଉ ଏବେ ସରୁଛି ଆମର ରୋଷେଇ। ଆଜି ଏଇଟା ଆଉ ଏଇଟା ଏମିତି ଭିଡ଼ିଓ ହେଲା, ସେଥିପାଇଁ ଟିକେ ରୋଷେଇ ସରିବାରେ ଟାଇମ୍ ଲାଗିଗଲା। Hi everyone, welcome to a new vlog. ତ ମୁଁ ସ୍ନାତା ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ହେଲା ସାଟରଡେ ଆଉ ଏବେ ଟାଇମ୍ 1:30 ହେଇଗଲାଣି। ତ ଦେଖେଇଲି ତ ଆପଣଙ୍କୁ ଆଜି ଆମର ରୋଷେଇବାସ କ'ଣ ହେଇଛି। ତ ରୋଷେଇ ସରିଗଲାଣି, ରୋଷେଇ ପାଖାପାଖି 1 ବେଳକୁ ସରିଲା, ବଟ୍ ଲଞ୍ଚ ଆମର ହେଇନି, ଆଉ ଟିକେ ପରେ ଆମେ ଖାଇବୁ। ରୋଷେଇ ଆକ୍ଚୁଆଲି ଆମର ଏତେ ଲେଟ୍ କେବେ ହୁଏନି ସରିବାକୁ, ବହୁତ ଜଲ୍ଦି ସରିଯାଏ। ବଟ୍ ଆଜି ଯେହେତୁ ମୁଁ ଭିଡ଼ିଓ ବନଉଥିଲି ମୋର ଆର ଦୁଇଟା ଚ୍ୟାନେଲ ପାଇଁ, ତ ଦି ଦିଟା ଭିଡ଼ିଓ ଆଜି ମୁଁ ବନେଇଛି ମୋର କିଚେନ୍ ଆଫେୟାର୍ସ ଆଉ କିଚେନ୍ ଆଫେୟାର୍ସ ଓଡ଼ିଆ ଦୁଇଟା ଯାକ ଚ୍ୟାନେଲ ପାଇଁ, ସେଥିପାଇଁ ଟିକେ ରୋଷେଇବାସ ସରୁ ସରୁ ଲେଟ୍ ହେଇଗଲା। ଆଉ ଆଜି ତ ମୁଁ ଦେଖେଇଲି ବି, ପାପା ଆଜି ଆମର ଗୋଟେ ପଣସ ନେଇକି ଆସିଥିଲେ। ସେ ପଣସଟାକୁ ପାପା ନିଜେ କାଟିଲେ, ତାକୁ ମାମା ସିଝେଇ ଦେଇଥିଲେ ପଣସଟାକୁ, ତ ତାର ଚିଲି ପଣସ ବି ମୁଁ ବନେଇଛି ଆଜି। ଆକ୍ଚୁଆଲି କାଲି କ୍ରିଶୁକୁ ମୁଁ ତା ଆଈ ଘରେ ଛାଡ଼ିକି ଆସିଛି। ଆଜି ତ ସାଟରଡେ ସ୍କୁଲ ଛୁଟି ତାର, ସଣ୍ଡେ ବି ସ୍କୁଲ ଛୁଟି, ତ ମୁଁ ତାକୁ କାଲି ଘରେ ଛାଡ଼ିକି ଆସିଛି। ସେ ତା ଆଈ ଘରେ ଅଛି, ତାକୁ ଏକାଥରେ ମଣ୍ଡେ ଦିନ ମୁଁ ସେଇ ବାଟୁ ସ୍କୁଲ ନେଇକି ଯିବି। ଆଉ ସିପୁନ ବି ନାହାନ୍ତି, ସିପୁନ ବି ଯାଇଛନ୍ତି ତାଙ୍କ ଆଈ ଘରକୁ, ତାଙ୍କ ମାମୁଁ ଘରକୁ ଯାଇଛନ୍ତି। ଆଉ କ୍ରିଶୁ ବି ନାହିଁ, ଆମେ ଘରେ ମାମା ପାପା ଆଉ ମୁଁ ଅଛୁ ଏକଲା। ତ ଖିଆପିଆ ହେଇନି, ଏବେ ଯାଉଛୁ ଆମେ ଖାଇବୁ ଆଉ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆପଣମାନେ ବି ଏମିତି ମୋ ଭ୍ଲଗ୍ର ଏଣ୍ଡ ତକ ରୁହନ୍ତୁ ଆଉ ଦେଖନ୍ତୁ ଆଜି ଆମ ଦିନ କେମିତି କ'ଣ ଯାଉଛି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ନୋଟିଫିକେସନ୍ ବେଲ୍ରେ ବି କ୍ଲିକ୍ କରିଦେବେ, ତାକି ମୁଁ ଯାହା ବି ଭିଡ଼ିଓ ନୂଆ ଛାଡ଼ିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ହାଇ ଏଭ୍ରିୱାନ୍, ତ ଏବେ ଟାଇମ୍ 5ଟା ବାଜିଗଲାଣି ଆଉ ମୁଁ ଲଞ୍ଚ ସରିଲା ପରେ ଯାଇକି ଟିକେ ଟାଇମ୍ ରେଷ୍ଟ ନେଉଥିଲି। ଆଜି ବହୁତ ଜୋର ମୋର ମୁଣ୍ଡ ବିନ୍ଧୁଛି, ଏବେ ଟିକେ ଚା ପିଇବାକୁ ଇଚ୍ଛା ହେଉଛି। ଚା ତ ମୁଁ ଆଉ ସବୁଦିନ ପିଉନି ଆଜିକାଲି, ବଟ୍ ଆଜି ଟିକେ ଇଚ୍ଛା ହେଉଛି ମୁଣ୍ଡ ବିନ୍ଧୁଛି ବୋଲି। ଯାଉଛି ଏବେ ନିଜ ପାଇଁ ବନେଇବି ଟିକେ ଚା, ଆଉ ଚା ସାଙ୍ଗରେ ଖାଇବି ମୁଁ ଟିକେ ବିସ୍କୁଟ। ମୁଁ ଚାରେ ସବୁବେଳେ ହାଫ୍ କ୍ଷୀର ଆଉ ହାଫ୍ ପାଣି ଦିଏ, ମାନେ ଯେତିକି କ୍ଷୀର ସେତିକି କ୍ୱାଣ୍ଟିଟି ପାଣି ଦିଏ, ଅଧା ଅଧା କରିକି। ବେଶୀ କ୍ଷୀର କି ବେଶୀ ପାଣିଚିଆ ଚା ବି ମୋତେ ପସନ୍ଦ ନୁହେଁ। ତ ମୁଁ ମୋର ଏକାଥରେ ଚା ମାନେ ସବୁ ଜିନିଷ ପକେଇ ଦିଏ। ଚା, ଚିନି, ଅଦା ମୋର ସବୁଦିନ ଚାରେ ଦରକାର, ତ ଚା, ଚିନି, ଅଦା ସବୁ ଏକାଠି ପକେଇକି ମୁଁ ଫୁଟେଇବାକୁ ବସେଇ ଦିଏ। ଆଉ ପାଣି ଆଗ ଦିଅ, ଏଇଟା ଆଗ ଦିଅ, ଏତେ ପାଲା ମୁଁ କରିପାରେନି। ମୋର ଚା ହେଇଗଲା, ଚିନି ହେଇଗଲା, ଅଳ୍ପ ଟିକେ ଏଥିରେ ମୁଁ ଗୋଲମରିଚ ଗୁଣ୍ଡ ପକେଇବାକୁ ବି ଭଲ ପାଏ ମୋ ଚାରେ, ତ ସବୁ କିଛି ପକେଇଦେଲି। ଏବେ ୟାକୁ ବାସ୍ ଫୁଟିବାକୁ ଛାଡ଼ିଦେବି ମୁଁ। ତ ଏଇଟା ମୋର ଚା ପୁରା ବଢ଼ିଆ ସେ ଫୁଟିକି ବଢ଼ିଆ ହେଇଗଲାଣି ରେଡ଼ି। ତ ଏଇଟା ହେଇଗଲା ମୋର ଚା। ଆଉ ଚା ସାଙ୍ଗରେ ମୁଁ ଏମିତି ଦୁଇଟା ଖାଉଛି, ଏଇଟା ପାପା ନେଇକି ଆସିଥିଲେ, ଟେଷ୍ଟି ଲାଗୁଛି ଚା ସାଙ୍ଗରେ ଖାଇବାକୁ। ତ ଏଇଟା ଆଉ ଚା ମୁଁ ପିଇବି ଏବେ ଯାଇକି। ତ ଚା ତ ମୁଁ ବନେଇଦେଲି, ଏବେ ଯିବି ଚା ପିଇବି। ଆଉ ଆଜି ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ତ ମୋତେ ଭଲ ବି ଲାଗୁନି କିଛି। ତ ମୁଁ ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରୁଛି। କାଲି ପୁଣି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ରହିଲି, ନମସ୍କାର, ବାଏ ବାଏ।